କିଏ ଛାଡ଼ି ଦେଇଛି ପୁରା ଗୋଡ଼ ବାନ୍ଧିକି ଗଧଟାକୁ। ଗୋଡ଼ଟା ଚାଲି ପାରୁନି, ଆଗ ଗୋଡ଼ ବାନ୍ଧି ଦେଇଛନ୍ତି। ଆସ୍ତେ ଦେଖିକି। ପିଲାଙ୍କୁ, ଆମ ପିଲା ଗୁଡ଼ା ଗଲେ ତ ପାଣି ଦେବେ କି ଗୋଡ଼ ଇଏ କରିଦେବେ।
ଯିବି ମୁଁ।
ଓ, କେତେ ଶୋଷ ଶୋଷ କରୁଛି। ଆମ ପିଲାମାନେ ନେଇକି ପାଣି ଦେଲେ, ପାଣି ପିଉଛି ଗଧଟି।
ବେକକୁ ଆଗେ ଧର, ବେକକୁ ଧର।
ଭଲ ପାଣି ପିଉଛି। ଆମ ପିଲାମାନେ ଗଲେ। ଏଇଭଳି ରାସ୍ତାରେ ଛାଡ଼ି ଦେଉଛନ୍ତି ପଶୁମାନଙ୍କୁ ଗୋଡ଼ ବାନ୍ଧିକି, ଯେମିତି ମାନେ ତାଙ୍କ ହୃଦୟ କିଛି ହେଉନି, ମରିବେ ଯେମିତି ହେଲା। ଗୋଡ଼ଟା ଟେକିକି ବାହାର କରିଦେଲୁ। ମାନେ ଆମ ପିଲାମାନେ ଗଲେ ପାଣି ଦେବା ପାଇଁ ଏବଂ ତାକୁ ଆମେ ଗାଡ଼ିରେ ଅଟକେଇଛୁ ଏବେ। ଆଉ ଦେଖନ୍ତୁ, ଯାଉଥିଲେ ଏଇଭଳିଆ ଦୃଶ୍ୟ ଦେଖିଲୁ। ଦେଖନ୍ତୁ କେତେ ନିରୀହ ପଶୁଟାକୁ ଏମିତି ଛାଡ଼ି ଦେଇଛନ୍ତି ବାଟରେ, ଅନେକ କଷ୍ଟ ପାଉଛି। ଆମ ପିଲାମାନେ, ଯେଉଁ ରୟାଲ ଡ୍ୟାନ୍ସ ଏକାଡେମୀର ପିଲାମାନେ ଓହ୍ଲେଇଲେ, ପାଣି ଦେଲେ, ତା ଗୋଡ଼ରୁ ରସି ଖୋଲିଲେ। ତାକୁ ରାସ୍ତା ମଝିରେ ଛାଡ଼ି ଦେଇ ଯାଇଛନ୍ତି, NH ମଝିରେ। ତା ଗୋଡ଼କୁ ଖୋଲୁଛନ୍ତି, ଆମ ଡ୍ରାଇଭର ଭାଇ ଖୋଲୁଛନ୍ତି ଏବଂ ପିଲାମାନେ ଅଛନ୍ତି, ତାକୁ ପାଣି ଦେଲେ, ଖାଇବାକୁ ଦେଉଛନ୍ତି। ରେସ୍କ୍ୟୁ କରୁଛୁ ଆମେ, ରେସ୍କ୍ୟୁ କରି ଇଏ ଦେବ, ତାକୁ ପାଣି ପିଆ ହେଉଛି। ଦେଖନ୍ତୁ। କରୁଛୁ ତ ଆମ ରୟାଲ ଡ୍ୟାନ୍ସ ଏକାଡେମୀର ପିଲାମାନେ ବି ମଧ୍ୟ ଅଛନ୍ତି। ତାକୁ ରେସ୍କ୍ୟୁ କରି ନେଉଛୁ ଆମେ, ତାକୁ ଗୋଟେ ଭଲ ଜାଗାରେ ଛାଡ଼ିବୁ ଏବଂ ଦେଖିବୁ ଆମେ କ'ଣ ହେଇଛି ଅସୁବିଧା, ତାକୁ ଭଲ ଜାଗାରେ ଛାଡ଼ିବା ପାଇଁ। ରାସ୍ତା ଦେଖିବେ, ହଜାର ହଜାର ଟ୍ରକ୍ ଚାଲିଛି ହାଇୱେରେ, ଏଇଭଳି ଅବସ୍ଥା ତାକୁ ଛାଡ଼ିଛନ୍ତି। ପାଣି ଟିକେ ନାହିଁ, ତା ଗୋଡ଼କୁ ବାନ୍ଧିଥିଲେ। ଆମ ପିଲାମାନେ ଅଛନ୍ତି, ରୟାଲ ଡ୍ୟାନ୍ସ ଏକାଡେମୀର ପିଲାମାନେ, ଯେଉଁମାନେ କି ଆମେ ରେସ୍କ୍ୟୁ କଲୁ, ଛାତ୍ରୀମାନେ। ଆମର ଭାଇ ବି ଅଛନ୍ତି, ଗୁରୁ ଭାଇ ସାଥିରେ। ଦେଖନ୍ତୁ କେତେ ଅସହାୟ ଅବସ୍ଥା ଛାଡ଼ି ଦେଇଛନ୍ତି। ଯେତେବେଳେ ପାଳିବାର ଯଦି ସଉକ ଅଛି ତ ଘରେ ନ ପାଳିବ, ଯେତେବେଳେ ଖଟେଇ ଖଟେଇ ମାନେ ତାର ଯେତେବେଳେ ବୟସ ପଳେଇବ, ତାକୁ ଏଇଭଳିଆ ମରିବା ପାଇଁ ଛାଡ଼ି ଦିଆଯାଏ। ଗୋଟେ ମାନବିକତା ମରିଗଲାଣି ଯାହା ଦେଖିକି। ତାକୁ ଆମେ ନେଇକି ଯାଉଛୁ ଖାଇବାକୁ କିଛି ଦେବା ପାଇଁ, ତରଭୁଜ ହଉ ଯାହା ହଉ ଖାଇବା ଦେବେ। ତ ବାନ୍ଧି ଦେଇଥିଲେ ଆମ ପିଲାମାନେ ଯାଉ। ତା ଗୋଡ଼ଟାକୁ ବାନ୍ଧି ଦେଇ ରାସ୍ତା ଉପରେ ଛାଡ଼ିଦେବା, ମରିଯିବ ଆକ୍ସିଡେଣ୍ଟ ନା କଣ, ପାଗଳ ହେଇଯାଇଛି। ଆରେ ମାଲିକ।
ଗୋଟେ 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 ହାତ ଧରିକି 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 ହାତରେ।